କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ସୁଦ୍ଧା ଓଡ଼ିଶାର ତାର ସାମର୍ଥ୍ୟକୁ ପୂର୍ଣ୍ଣ ରୂପେ ବିନିଯୋଗ କରି ରାଜ୍ୟବାସୀଙ୍କ ଉନ୍ନତି ଦିଗରେ ଆଖିଦୃଶିଆ ସଫଳତା ଏପର୍ଯ୍ୟନ୍ତ ଆମେ ହାସଲ କରିପାରି ନାହାନ୍ତି। କିନ୍ତୁ ଓଡ଼ିଆ ଜାତି ଭାବରେ ଆମର ସ୍ୱପ୍ନ ଅସୀମ, ଆମ ଅସୁମାରୀ, ଆମର ଲକ୍ଷ୍ୟ ଖୁବ ବିଶାଳ। ସେହି ବିଶାଳ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମର ଓଡ଼ିଆ ଭାଇ ଭଉଣୀମାନେ ଏବେ ରାଜ୍ୟରେ ଆଣିଛନ୍ତି ବିରାଟ ବ୍ୟାପକ ଭାବରେ ପରିବର୍ତ୍ତନ। ଆପଣମାନଙ୍କର ପରିବର୍ତ୍ତନର ସ୍ୱପ୍ନ, ବିଶାଳ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆପଣଙ୍କର ନୂଆ ସରକାର, ଆମ ସରକାର ଆଜି, ମୋହନ ସରକାର ଆଜି ଦୃଢ଼ ସଂକଳ୍ପ ଓ ଉତ୍ସାହର ସହ ଉଦ୍ୟମ ଆଜି ଆରମ୍ଭ କରିଛନ୍ତି। ବନ୍ଧୁଗଣ, ଆମର ବରପୁତ୍ରମାନେ ଯେଉଁ ସଂଗ୍ରାମ ତ୍ୟାଗ କରି ଯାଇଛନ୍ତି, ସେ ଋଣକୁ ଆମେ କେବେ ହେଲେ ଶୁଝି ପାରିବା ନାହିଁ। କିନ୍ତୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରି ସେମାନଙ୍କର ସ୍ୱପ୍ନକୁ ନିଶ୍ଚୟ ଆମେ ସାକାର କରିବା ଏବଂ ତାଙ୍କର ଯେଉଁ ସ୍ୱପ୍ନ ଲକ୍ଷ୍ୟ ଥିଲା ତାକୁ ଆମେ ପୂରଣ କରିବା। ଆଉ ସେଇଥିପାଇଁ ନୂଆ ସରକାର ଆସିଲା ପରେ 2027 ମସିହା ସୁଦ୍ଧା ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ସେତେବେଳେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରି ଆମେ ସମସ୍ତେ ଏକ ଦୃଢ଼ ଓଡ଼ିଶା ପାଇଁ ଏକ ଭିତ୍ତିଭୂମି ଆମେ ନିର୍ମାଣ କରିବୁ। ଏ ସଂକଳ୍ପ ନୂଆ ସରକାର ଆଜି ନେଉଛନ୍ତି। ଆହୁରି ଆଗକୁ ଯାଇ ମାନନୀୟ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସଂକଳ୍ପ, 2047ରେ ଆମର ଓଡ଼ିଶାକୁ ଆମେ ସମସ୍ତେ ମିଶିକରି ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା ଅଛି ବିକଶିତ ଭାରତ, ଇଏ ବିକଶିତ ଭାରତର ଯେଉଁ ଡାକରା ଦେଇଛନ୍ତି ନରେନ୍ଦ୍ର ମୋଦିଜୀ, ସେଥିରେ ସମ୍ଭାବନାର ରାଜ୍ୟ ହିସାବରେ ସେ ଓଡ଼ିଶାକୁ ଚିହ୍ନଟ କରିଛନ୍ତି ଏବଂ ତାକୁ କେନ୍ଦ୍ରିତ କରିଛନ୍ତି। ଆଉ ସେଇ ଅନୁସାରେ ଆମ ଓଡ଼ିଶା ହେବ ବିକଶିତ ଭାରତର ଏକ ଗ୍ରୋଥ୍ ଇଞ୍ଜିନ୍। ସମୃଦ୍ଧ ଓଡ଼ିଶାର ପ୍ରତ୍ୟେକଟି ସ୍ତମ୍ଭ ଓଡ଼ିଶାବାସୀ ହିଁ ନିର୍ମାଣ କରିବେ। ଓଡ଼ିଶାବାସୀ ପୁଣି ଥରେ ଲେଖିବେ ସେମାନଙ୍କର ସେଇ ଅତୀତର ଗୌରବମୟ ଇତିହାସ ଲେଖିବେ ଆଉ ଥରେ। ବନ୍ଧୁଗଣ, ମଧୁବାବୁଙ୍କ ଜନ୍ମ ମାଟିରେ ଆମର ଏହି ସଂକଳ୍ପ ଓଡ଼ିଶା ପାଇଁ ଆଣିବ ଏକ ନିଶ୍ଚିତ ଭାବରେ ନୂଆ ସକାଳ। ମଧୁ ମାଟିର ପ୍ରତ୍ୟେକଟି କଣିକା ଓଡ଼ିଆ ଜାତିର ସ୍ୱପ୍ନ ଓ ସଫଳତାର ନିଶ୍ଚିତ ଭାବରେ ଏହା ହେବ ବାର୍ତ୍ତାବହ।